ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ। ସମ୍ପ୍ରତି ଦେଶରେ ବିଜେପି ଶାସନ ଅମଳରେ ନାରୀ ନିର୍ଯାତନା, ଦୁଷ୍କର୍ମ, ଦଳିତ ଅତ୍ୟାଚାର ଦିନକୁ ଦିନ ହୁ ହୁ ହୋଇ ବଢ଼ି ଚାଲିଛି। ନିକଟରେ ଘଟିଥିବା ଉତ୍ତରପ୍ରଦେଶର ହାଥରସ ଗଣଦୁଷ୍କର୍ମ ଘଟଣା ଏହାର ଜ୍ୱଳନ୍ତ ଉଦାହରଣ। ମହିଳା ସମାଜ ଆଜି ଅସୁରକ୍ଷିତ। ଦୋଷୀମାନଙ୍କୁ ବିଜେପି ଶାସିତ ରାଜ୍ୟର ସରକାର ଘଣ୍ଟ ଘୋଡ଼ାଉଛନ୍ତି ଏବଂ ଆଇନର ବାଟକୁ ଦିଗହରା କରାଉଛନ୍ତି। ତଦ୍ୱାରା ଅସାମାଜିକ ଏବଂ ଦୁଷ୍କର୍ମକାରୀମାନଙ୍କର ଭୟ ନାହିଁ। ନିଖିଳ ଭାରତ କଂଗ୍ରେସ କମିଟି ନିର୍ଦ୍ଦେଶରେ ଆଜି ଓଡ଼ିଶା ପ୍ରଦେଶ କମିଟି ପକ୍ଷରୁ ମହିଳା ଓ ଦଳିତ ଉତ୍ପୀଡ଼ନ ବିରୋଧୀ ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ପ୍ରଦେଶ କମିଟିର ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ମହିଳା ଓ ଦଳିତ ଶୋଭାଯାତ୍ରା କଂଗ୍ରେସ ଭବନଠାରୁ ବାହାରି ଲୋଅର ପିଏମ୍ଜି ନିକଟରେ ପହଞ୍ଚିଥିଲେ। ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ଗୀତାଞ୍ଜଳି ମହାନ୍ତି, ମହିଳା କଂଗ୍ରେସ ନେତ୍ରୀ ଶ୍ରିୟା ମହାନ୍ତି, ନିରୁପମା ଦାସ ପ୍ରମୁଖ ଉଦ୍ବୋଧନ ଦେଇ କହିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳାମାନଙ୍କୁ ସୁରକ୍ଷା ଯୋଗାଇ ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। 2018 ମସିହା ତୁଳନାରେ 2019 ମସିହା ବେଳକୁ ଅନୁସୂଚିତ ଜାତିର ମହିଳାମାନଙ୍କ ଉପରେ ଅତ୍ୟାଚାର ଓ ନିର୍ଯାତନା ଶତକଡ଼ା 7% ଏବଂ ଆଦିବାସୀ ମହିଳାମାନଙ୍କ କ୍ଷେତ୍ରରେ ଏହା ଶତକଡ଼ା 26% ଅଭିବୃଦ୍ଧି ଘଟିଛି। ସେହି ତୁଳନାରେ ଅତ୍ୟାଚାରୀ ନିର୍ଯାତନା ଅଭିଯୋଗ ପଞ୍ଜୀକରଣ କରିବାରେ ମାତ୍ର 1.6% ଅଭିବୃଦ୍ଧି ଘଟିଛି। ସାରା ଭାରତବର୍ଷରେ ଉତ୍ତରପ୍ରଦେଶ ହେଉଛି ପ୍ରଥମ ରାଜ୍ୟ, ଯେଉଁଠାରେ ଦଳିତ ମହିଳାମାନଙ୍କୁ ଅଧିକ ସଂଖ୍ୟାରେ ନିର୍ଯାତନା ଓ ଉତ୍ପୀଡ଼ନର ଶିକାର ହେବାକୁ ପଡ଼ୁଛି। ଏହା ହେଉଛି ନରେନ୍ଦ୍ର ମୋଦିଙ୍କର ନୂଆ ଏବଂ ସଶକ୍ତ ଭାରତବର୍ଷର ସ୍ୱପ୍ନ। ପିସିସି ସଭାପତି ଶ୍ରୀ ପଟ୍ଟନାୟକ ଅତି ବିକ୍ଷୋଭ ସହ ପ୍ରକାଶ କରିଛନ୍ତି, ଯେତେବେଳ ପର୍ଯ୍ୟନ୍ତ ମହିଳାମାନଙ୍କୁ ସୁରକ୍ଷା ଯୋଗାଇ ଦିଆନଯାଇଛି, ସେ ପର୍ଯ୍ୟନ୍ତ ସଶକ୍ତ ଭାରତ ଗଠନ ଅସମ୍ଭବ। ସେହିଭଳି ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଆକୁ ସମ୍ମାନର ନାରା ଦେଉଥିବା ବେଳେ ପ୍ରକୃତ ପକ୍ଷେ ପ୍ରତିଦିନ ଓଡ଼ିଶାରେ ମହିଳା ଓ ଦଳିତମାନେ ଶୋଷିତ, ଅବହେଳିତ ଓ ନିର୍ଯାତିତ ହେବାରେ ଲାଗିଛନ୍ତି। ମହିଳାମାନଙ୍କୁ ଉତ୍ପୀଡ଼ନ ଓ ନିର୍ଯାତନା ଅତ୍ୟାଚାର କ୍ଷେତ୍ରରେ ଓଡ଼ିଶା ଆଜି ଭାରତବର୍ଷରେ ଦ୍ୱିତୀୟ ରାଜ୍ୟ। ନବୀନ ବାବୁ ଏ ରାଜ୍ୟର 21 ବର୍ଷ ନିରନ୍ତର ମୁଖ୍ୟମନ୍ତ୍ରୀ। ଯେଉଁ ମହିଳାମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦନ୍ତି, ସେମାନଙ୍କୁ ନ୍ୟାୟ ଦେବାରେ ଏ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ। ଏକଥା ଏନ୍ସିଆର୍ବି ରିପୋର୍ଟରେ ପ୍ରକାଶିତ ତଥା ତଥ୍ୟ ପ୍ରମାଣ କରୁଛି। ପ୍ରକୃତରେ ଓଡ଼ିଶା ସରକାର ମାଆକୁ ସମ୍ମାନ ଦେବାରେ ତିଳେ ମାତ୍ର ନିଷ୍ଠା ନାହିଁ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସ ନେତୃବୃନ୍ଦ ସର୍ବଶ୍ରୀ ଶୁଭେନ୍ଦୁ ମହାନ୍ତି, ମାନସ ଚୌଧୁରୀ, ଜାନକୀବଲ୍ଲଭ ପଟ୍ଟନାୟକ, ହଳଧର ସେଠୀ, ବିଶ୍ୱଜିତ ଦାସ, ଜୟନ୍ତ ଭୋଇ, ମଧୁସ୍ମିତା ସେଠୀ ଓ ଦେବେନ୍ଦ୍ର ଦାସ, ମଣ୍ଟୁ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ।
କଂଗ୍ରେସ ଦଳ ତରଫରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ତା ଦେହରେ ଆଜି ହେଉଛି ମହିଳାଙ୍କ ଉପରେ ଯେଉଁ ଅତ୍ୟାଚାର ଅନ୍ୟାୟ ହେଉଛି, ତାରି ବିରୁଦ୍ଧରେ ଆଜି ମହିଳାମାନଙ୍କ ତରଫରୁ, ମହିଳା କଂଗ୍ରେସ ତରଫରୁ ଆଜି ଗୋଟେ ଧାରଣା ଦିଆଯାଉଛି। ଦେଶରେ ଏବଂ ଆମ ରାଜ୍ୟରେ କିପରି ଭାବରେ ମହିଳାମାନଙ୍କ ପ୍ରତି ଅତ୍ୟାଚାର, ଦୁଷ୍କର୍ମ ସବୁ କରାହେଉଛି, ତାରି ବିରୁଦ୍ଧରେ ଆଜି ମହିଳାମାନଙ୍କ ତରଫରୁ, କଂଗ୍ରେସ ମହିଳାମାନଙ୍କ ତରଫରୁ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ଏ କାର୍ଯ୍ୟକ୍ରମ ଅଛି। ଏତଦ୍ ବ୍ୟତୀତ 9 ତାରିଖ ଦିନ ଆମର ଗୋଟେ ଚାଷୀ ଏବଂ ଶ୍ରମିକଙ୍କ ବିରୁଦ୍ଧରେ ଯେଉଁ ଆଇନ ସରକାର ପ୍ରଣୟନ କରିଛନ୍ତି, ତା ବିରୁଦ୍ଧରେ ମଧ୍ୟ ଆମର ଗୋଟେ ରାଲି ପ୍ରତାପନଗରରୁ ବାହାରି କଟକ ପର୍ଯ୍ୟନ୍ତ ଯିବ, ଭିତରେ ଭିତରେ, ଗାଁ ଗାଁ ଭିତରେ ସେ କାର୍ଯ୍ୟକ୍ରମରେ।
Bureau report, news TV Odia.